ଏକାଠି ବିଶ୍ୱକର୍ମା ପୂଜା ପାଳିଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଓଲିଉଡ ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ବର୍ତ୍ତମାନ ସମୟରେ ଚାଲିଥିବା ବେଳେ ଏପରି ଏକ ସମ୍ଭାବନାରେ, ଏପରି ଏକ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଏକ ନୂଆ ଖବର ଶୁଣିବାକୁ ମିଳୁଛି। ଯାହା ଶୁଣିବାକୁ ମିଳୁଛି କୋଉଠି ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତେବେ ଏହି ଅବସରରେ ବର୍ତ୍ତମାନ ସମୟରେ କ'ଣ ଏକାଠି ହୋଇଛନ୍ତି ପୁଣି ଥରେ ବର୍ଷା ଅନୁଭବ। ଯାହା ସୂଚନା ମିଳୁଛି କି ଉଭୟ ବର୍ଷା ଅନୁଭବ ରହୁଛନ୍ତି କଟକରେ ଏବଂ ଉଭୟ ଘର ବର୍ତ୍ତମାନ ସମୟରେ ପାଖାପାଖି ହୋଇଥିବାରୁ ଉଭୟ ଯାଇଥିଲେ ଗୋଟିଏ ସ୍ଥାନକୁ, ଗୋଟିଏ ମେଢ଼କୁ ବର୍ତ୍ତମାନ ସମୟରେ ବିଶ୍ୱକର୍ମାଙ୍କୁ ଭେଟିବା ପାଇଁ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ବିଶ୍ୱକର୍ମା ପୂଜାରେ ପୁଣି ଥରେ ଆମନାସାମନା ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏଥିରେ କୌଣସି କଥା ନ ହୋଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ତେବେ ଉଭୟ ପରସ୍ପରକୁ ଦେଖିସାରି ପୁଣି ଥରେ ଘରକୁ ଫେରିଥିବାର ଜଣାପଡ଼ୁଛି ଏବଂ ଉଭୟ ଆଡ଼ୁ କିଛି ବର୍ତ୍ତମାନ ସମୟରେ କଥା ନ ହୋଇଥିବାର ସ୍ପଷ୍ଟ ହୋଇଛି। ଏବଂ ଯାହା ବର୍ତ୍ତମାନ ସମୟରେ ଲୋକମାନେ ଆଶା କରୁଛନ୍ତି କି କାଳେ ଏହି ମିଳନ ପୁଣି ଥରେ ମିଳେଇପାରେ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତି, କାଳେ ପୁଣି ଥରେ ଉଭୟଙ୍କ ମନ ଏବେ ବଦଳିବ ଏବଂ ସେମାନେ ପୁଣି ଥରେ ଏକାଠି ହେବେ।